ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେଇପାରିଲେ ନାହିଁ, ସେଥିପାଇଁ ବିଜେଡି ଛାଡ଼ିଛି। ସାଧାରଣ ନିର୍ବାଚନ 2024ରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ପ୍ରଚାର କରିବି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ସଂଯୁକ୍ତା ମହଲା ଶନିବାର ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହା କହିଛନ୍ତି। ଶ୍ରୀମତୀ ମହଲା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୋଲସରାରେ ଶ୍ରୀକାନ୍ତଙ୍କ ଭୋଟ କାଟିବି, ତାଙ୍କ ବିରୋଧରେ ପ୍ରଚାର କରିବି, ଘରକୁ ଘର ବୁଲି ମା ଭଉଣୀଙ୍କୁ ସଚେତନ କରିବି। ଚୋରି, ହତ୍ୟା ଓ ଦୁଷ୍କର୍ମ ଭଳି ମାମଲା ଲାଗିଥିବା ବେଳେ ଶ୍ରୀକାନ୍ତଙ୍କୁ ବିଜେଡି ସୁପ୍ରିମୋ ଟିକେଟ ଦେଇଛନ୍ତି, କିନ୍ତୁ ମୋତେ ନ୍ୟାୟ ମିଳିଲା ନାହିଁ, ତେଣୁ ବିଜେପିରେ ସାମିଲ ହେଲି। ଧୃତରାଷ୍ଟ୍ର ପରି ମୁଖ୍ୟମନ୍ତ୍ରୀ କିଛି ଦେଖିପାରୁନାହାନ୍ତି ବୋଲି ଶ୍ରୀମତୀ ମହଲା ଅଭିଯୋଗ କରିଛନ୍ତି। ଶ୍ରୀକାନ୍ତଙ୍କ ନିର୍ଯାତନାରେ ଅନେକ ମହିଳା କାନ୍ଦୁଛନ୍ତି। ସେହି ମହିଳାଙ୍କୁ ଆଗକୁ କାଢ଼ିବା। ଶ୍ରୀକାନ୍ତ ପୁଣି ଆସନକୁ ଆସିଲେ ମହିଳା ସୁରକ୍ଷିତ ରହିବେନି। ସ୍ୱାଭିମାନୀ ନେତା ବିଜେଡିରେ ରହି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ବିଜେପିରେ ନାରୀଙ୍କ ପାଇଁ ପ୍ରଚାର କରିବି। ମୋତେ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବା ବଦଳରେ ତାଙ୍କୁ କୋଳରେ ବସାଇଲେ। ଟିକେଟ୍ ଦେଇକି ବିଧାନସଭାରେ ବସାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛି। ମୋର ବିଶ୍ୱାସ, ଶ୍ରୀକାନ୍ତ ହାରିବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।